ଯେନ୍ ଆସିଥିଲେ ମୋର୍ ପରିବାରକେ ଆମର ଦୁଃଖ ହଉଛେ, ସେଟା ଦେଖବାର୍ ଲାଗି ଆସିଥିଲେ।
କାରଟା ବାଜିରା
ହୁଁ।
ଆଉ ଯେନ୍ଟା
କିଏ ବୋଇଟା?
ଆସିଲେ, ଦେଖିଲେ ଆଉ ଦୁଃଖ ନି ହୋ, ଆମେ ତୁମର ପଛଆଡ଼େ ଅଛୁ ବୋଲି କହିଲେ ସେତିକି।
ହୁଁ। ହୁଁ। ଯେହେତୁ ଆପଣଙ୍କର ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାଇଁନ ବୋଲିକିନା କୁହାଯାଉଛି, ସ୍ୱାସ୍ଥ୍ୟ ଚିକିତ୍ସା ଲାଗି କିଛି ଗୋଟେ ପ୍ରତିଶ୍ରୁତି ଦେଲେ?
ହଁ, ସେଟା ପ୍ରତିଶ୍ରୁତି ଦଉଥିଲେ, କିନ୍ତୁ ଆମେ ତ ନେବାର୍ ଲାଗି ଏତେ ସାହସ ନି ନେବେ।
କିନ୍ତୁ ସେମାନେ ତ ଆର୍ଥିକ କଥା ଯାହା ସେ ବୁଝିଦେବେ ବୋଲି କହୁଛନ୍, ଆପଣ ନେଇକିନା ଯିବେ ଦିଲ୍ଲୀ?
ଆଉ
ଦିଲ୍ଲୀକେ ଆଣିଲେ ଆମେ ସବୁ ଚିକିତ୍ସା କରମୁ ବୋଲିକି।
ନାଇଁ, ଦେଖୁନ୍, ସେତେ ଦୂରେ ଆମରଟା ନେବାର୍ ତ କିଛି ସମ୍ଭବ ନୁହେଁ। ସେ ପେସେଣ୍ଟ ଯେହେତୁ ଏଇଟା ଅଛନ୍, ପୁରା ୱିକ୍ ହେଇଯାଇଛନ୍, ଖାନା ପିନା କିଛି କରବାର୍ ନି।
ହୁଁ।
ପୋଲିସର ତଦନ୍ତ ଉପରେ ଆପଣ ସନ୍ତୋଷ ଅଛନ୍? କେନ୍ତା ଦେଖୁଛନ୍ ପୋଲିସର ତଦନ୍ତକେ?
ସନ୍ତୋଷ ଅଛୁ, ଯେହେତୁ ପୋଲିସ ତାଙ୍କର ଚଲେଇଛନ୍, ଆସାମୀକେ ଧରିଛନ୍, ଆସାମୀ ପଲେଇ ଗଲା ପରେ ଫେର୍ ବି ଧରିଛନ୍।
ଆଉ କିଛି ଲୋକଙ୍କ ସମ୍ପୃକ୍ତି ନାଁ କହୁଥିଲେ କଂଗ୍ରେସକୁ, କେନ୍ କେନ୍ ଲୋକଙ୍କର ସମ୍ପୃକ୍ତି ଥିବାର ଆପଣଙ୍କର ଆଶଙ୍କା ରହୁଛେ ବା ସନ୍ଦେହ ରହୁଛେ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଦେଖୁନ୍, ଯେତେ ବି ସମ୍ପୃକ୍ତି ଅଛନ୍, ଜଣେକର କାମ ନି, ସେ ପିଅନ ଠାନୁ ମନ୍ତ୍ରୀ ଚାହେ ଯିଏ ବି ହେଇଥାଉ, ସମସ୍ତଙ୍କୁ ଆମେ ଦୋଷୀକେ ଫାଶୀ ତ ଦିଆଯାଉ ବୋଲି ରିକ୍ୱେଷ୍ଟ କରୁଛୁ।
ଆଜ୍ଞା, ଆପଣ ପହିଲା ଦିନୁ ଆପଣ କହି ଆସୁଥିଲେ ଯେ କାରରେ ନେଇ ସେ ଅନ୍ୟ କେନ୍ ଜାଗାରେ ମରା ହେଇଛେ ବୋଲିକିରି, ତାକେ ନେଇକିରି ପୋଲିସ ତଦନ୍ତ କରୁଛେ କେଁ?
ଆଜ୍ଞା, ପୋଲିସ।
ସେଟା ପୋଲିସ କରୁଛନ୍,
କେନ୍ଟା?
ଆଜ୍ଞା, କେନ୍ଟା ଯେନ୍
ଯେନ୍ଟା କରୁଛନ୍। ଦେଖୁନ୍, ସେ ଯେନ୍ ଚାନ୍ଦୋତରା ଛକରୁ ଛକରୁ ଭବାନୀପାଟଣା ନେଇଛେ, ସେଟା ତ ଆମେ ନିଜେ ନି ଦେଖି ସାର୍।
ଆପଣ ବି ତ କହିଥିଲେ ଯେନ୍ କାର ହଁ। ଆଜ୍ଞା।
ଯାହା ହେଲେ ସେ ପୋଲିସ ବାହାର, ପୋଲିସ
କାଣା ସନ୍ଦେହ କରୁଛନ୍, କାରରେ ମରା ଯାଇଥିବା କି ହଷ୍ଟେଲରେ ମରା ଯାଇଥିବା?
କାର କି ହଷ୍ଟେଲ ମରାଯାଇଛି?
ସେଟା ତ ଆମେ କହି ନି ପାରୁ ସାର୍।
ଆଜ୍ଞା, ପୋଲିସ।
ହଁ, ଠିକ ଅଛି।
ଆପଣ ଦାବି
ଆଜ୍ଞା।
ପୋଲିସ ସେଟା କହିପାରବା।
ଆଜ୍ଞା।
ଦାବି କରବେ କି ସେଟା କରୁ ବୋଲିକିରି, ତଦନ୍ତ କରୁ ବୋଲି ପୋଲିସକେ ଦାବି କରବେ?
ଆଚ୍ଛା, ଆପଣ ଲାଷ୍ଟ ଲାଷ୍ଟ
ଦେଖୁନ୍ ସାର୍, ପୋଲିସ ତ ଚଲେଇଛନ୍ ତାଙ୍କର।
ଆଚ୍ଛା ଆଜ୍ଞା, ଶୁଣୁନ୍ ଆଜ୍ଞା, ଶୁଣୁନ୍।
ଏକ ମିନିଟ୍, ଏକ ମିନିଟ୍।
କହିଦିଅ ଟିକେ।
ପୋଲିସ ଯେନ୍ କହୁଥିଲା ପହଲାନୁ ଆପଣଙ୍କର ଝିଅକେ ଆମେ ବଞ୍ଚି ଜିଅନ୍ତା ଆଣମୁ, ଆଉ ତାରପରେ ଫେର ଆପଣଙ୍କର ଝିଅଟା ଡେଡ୍ ବଡି ମିଳିଲା, ତ ଇତାର ଉପରେ କେତେ ସନ୍ତୋଷ ଅଛନ୍ ପୋଲିସ ଉପରେ?
ଦେଖୁନ୍, ଜଣେ ଆଗରୁ ମାରି ଦେଇଥିଲେ, ଆଉ କାଣା କରତୁ? ଯଦି ନି ମାରିଥିତା, ପୋଲିସ ବାହାର କରିଥିତେ ନି କରିଥିତେ, ସେଟା ତ ଅଲଗା କଥା। ଆଗରୁ ଯେତେବେଳେ ମର୍ଡରଟା ହେଇଯାଇଛି 8 ତାରିଖ, ପୋଲିସ ଆଉ କିଏ ବାହାର କରିପାରିବେ ସେଟାକେ?
ହୁଁ। ଆଜ୍ଞା, ଆପଣଙ୍କର ଅସ୍ଥି ପୋଲିସ ନୁ ଆଣିଲେ, ଅସ୍ଥିକୁ ନେଇକିନା କିଛି ଶୁଦ୍ଧିକ୍ରିୟା ପ୍ରକ୍ରିୟା ଆରମ୍ଭ ହେଲାନ?
ନାଇଁ, ଆମର କିଛି ନି ସରବାର ତାଲେ ବେଶୀ ଆଗ।
ଆଚ୍ଛା, ଲାଷ୍ଟ ମୋର ଗୋଟେ ପ୍ରଶ୍ନ, ରହିବା।
ସାର୍, ଲାଷ୍ଟ କଲ୍ କେବେ? ଝିଅର ସାଙ୍ଗରେ କେବେ କଥା ହେଇଥିଲେ?
ହଁ, ଲାଷ୍ଟ କଲ୍।
ଦେଖୁନ୍, 8 ତାରିଖ ଲାଷ୍ଟ, 8 ତାରିଖ କଥା ହେଇଥିଲୁ, 9:30 ବଜେ ଆଡ଼ୁ କଲ୍ କରିଥିଲୁ ସକାଳେ।
କେତେ ବଜେ? ସକାଳେ? ହଁ, କେନେ ଅଛେ ବୋଲୁଥିଲା ଝିଅ ସେତେବେଲେ?
ତାପରେ ସେତେବେଳେ ଦେଖୁନ୍, ସେ ତାର ମାକେ କହିଥିଲା।
ଯ।